ଲେଭେଲରେ, ଯେଉଁଥିରେ କି ଆପଣ ତିନି ଚାରିଟା କଣ୍ଟ୍ରି ଲାଇକ୍ ଜାପାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଆଉ ତାଇୱାନ, ଏଇ ଚାରିଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛି। ବିସାଇଡ଼୍ସ 18ଟା ଇଣ୍ଡିଆନ୍ ଷ୍ଟେଟ୍ସ ବି ଆସିକି ପାର୍ଟିସିପେସନ୍ ତାଙ୍କର ଅଛି। ସୋ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରୟାସ କରାଯାଉଛି ତରଫରୁ। ଆଶା କରୁଛୁ ବହୁତ ଲୋକ ମାନେ ଏଥିରେ ବହୁତ ଏନକରେଜମେଣ୍ଟ ତାଙ୍କୁ ମିଳିବ। ନୂଆ କରି ଗୋଟେ ପ୍ରୟାସ କରାଯାଉଛି, ଟିପିକାଲ ଡିଫରେଣ୍ଟ ସ୍ପୋର୍ଟ ଗୋଟେ। ସୋ ଏଇଟା ପାଇଁ ଆଜି ଏଇଟା ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଯାଉଛି for people to know about this program.
Winner trophy କିଛି ରନର୍ସ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆଜ୍ଞା?
ୱିନର ଟ୍ରଫି ଆଉ କିଛି କ୍ୟାସ୍ କି କ'ଣ ବ୍ୟବସ୍ଥା?
Director, iconic sports federation. ଆଜି ଆମେ ଯେଉଁ ପ୍ରେସ୍ ମିଟ୍ ଡାକିଛୁ, ବେସିକାଲି ଆଗାମୀ 30 ନଭେମ୍ବର ଆଉ 1 ଡିସେମ୍ବରରେ କଳିଙ୍ଗ ଷ୍ଟାଡିୟମରେ 2 ଦିନିଆ ଗୋଟେ ଆଇକନିକ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଗେଟ୍ ବଲ୍ ଗୋଟେ ଏମିତି ଗେମ୍ ଯେଉଁଟାକି irrespective of any age, irrespective of any sex, they can play. ତ ଏଇଟା ଏବେ ବହୁତ ମାତ୍ରାରେ ଅଲ୍ ଓଭର ୱାର୍ଲଡରେ ଫେମସ୍ ହେଉଛି, ଯେଉଁଟାକି ଓଡ଼ିଶା ଏବେ ହୋଷ୍ଟ କରିବାକୁ ଯାଉଛି। ଆଇକନିକ୍ ଆଇଏସ୍ଏଫ୍ ପ୍ରଥମ ଥର ପାଇଁକି ଏମିତି ଗୋଟେ ଗେଟ୍ ବଲ୍ ମ୍ୟାଚ୍ କରିବାକୁ ଯାଉଛି। ଆଣ୍ଡ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରକୁ, ଯିଏକି କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ସେ ସପୋର୍ଟ ଦେଇଛନ୍ତି, ଯେଉଁଥିରେ କି ଆମର ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଖେଳିପାରିବେ। ଏଥିରେ 26ଟା ଷ୍ଟେଟ୍ରୁ ପ୍ଲେୟାର ମାନେ ଆସିକି ଯୋଗଦାନ କରୁଛନ୍ତି, ଇନକ୍ଲୁଡ଼ିଂ ଇଣ୍ଡିଆ। ପାଞ୍ଚଟା କଣ୍ଟ୍ରି ଆସିକି ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି। 2 ଦିନରେ ଏଇ ଯେଉଁ ମ୍ୟାଚ୍ ଅଛି, ଆମର ଆଇଏସ୍ଏଫ୍ର ମେଜର ମୋଟୋ ରହେ ଭେରିୟସ୍ ସ୍ପୋର୍ଟସକୁ ଗୋଟେ ଭ୍ୟାଲ୍ୟୁ ଏଡିସନ୍ ଦେବା ପାଇଁ, ଗ୍ରାସ୍ ରୁଟ୍ରେ ପ୍ରମୋଟ୍ କରିବା ପାଇଁ। କାରଣ ଗେଟ୍ ବଲ୍କୁ କାହିଁକି ଆମେ ଆଡପ୍ଟ କରିଛୁ? କାରଣ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଗେମ୍, ଗୋଟେ ଟିମ୍ ଗେମ୍। ଏଟାକୁ କର୍ପୋରେଟ୍ରେ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ମଧ୍ୟ ଆମେ ମନସ୍ଥ କରିଛୁ। ତା ସହିତ ଗ୍ରାସ୍ ରୁଟ୍ରେ ଛୁଆମାନେ କେମିତି ଖେଳିପାରିବେ, ସ୍କୁଲ ଲେଭେଲରେ ଗୋଟେ ଟିମ୍ ୱାର୍କ ବିଲ୍ଡ ହେଇପାରିବ, ଗୋଟେ କନସେନ୍ଟ୍ରେସନ୍ କରିକି କରିପାରିବେ, ଷ୍ଟ୍ରାଟେଜିକ୍ ଜାଣିପାରିବେ, ଯେମିତି ଚେସ୍ ମ୍ୟାଚ୍ କରାହେଉଛି ସେଇ ଟାଇପ୍ର। ତ ଆମର ଏଇଟା ଉଦ୍ଦେଶ୍ୟ ଅଛି ଗେଟ୍ ବଲ୍କୁ ଆମେ ସେଇଥିପାଇଁ କି ଆମର ଆଇଏସ୍ଏଫ୍ ଗୋଟେ ମେଜର ଫୋକସ୍ କରି ନେଉଛୁ, ଯେଉଁଟାକି ଗ୍ରାସ୍ ରୁଟ୍ରେ କାଲି ସକାଳେ ହେଇପାରିବ। ସୋ ଆପଣମାନଙ୍କର ସହଯୋଗ ରହିଲେ ଜାଣିକି ଖୁସି ହେବେ, ଆଇଜିୟୁ ଆଉ ଆଇଏସ୍ଏଫ୍ ବେସିକାଲି ସବୁଯାକ ହସ୍ପିଟାଲିଟି ଏ ଟୁ ଜେଡ଼୍ର ବ୍ୟବସ୍ଥା କରୁଛି। ତାଙ୍କର ରହିବା, ତାଙ୍କର ଟିକେଟ୍, ଇଭିନ୍ ଦୋ ଆସୁଛନ୍ତି ମଧ୍ୟ ଯେଉଁ ବାହାର କଣ୍ଟ୍ରିରୁ, ତାଙ୍କର ଟିକେଟ୍, ତାଙ୍କର ରହିବା, ଖାଇବା ସବୁକିଛି ବ୍ୟବସ୍ଥା କରାଯାଇଛି। କାରଣ ଏଇଟା ଗୋଟେ ପ୍ରମୋଟ୍ କରାଯାଉଛି ଆଜ୍ ଏ ଆମେ ଯେତେବେଳେ ଓଡ଼ିଶାରେ କହୁଛୁ ଅତିଥି ଦେବ ଭବ, ତ ଖେଳାଳିଙ୍କୁ ଆଉ ସ୍ପୋର୍ଟସ୍ ହବ୍ ହିସାବରେ ଓଡ଼ିଶା ଏବେ ନାଁ କରୁଛି। ସୋ ଆମର ଆଇଏସ୍ଏଫ୍ ଆଉ ଆଇଜିୟୁ ଦୁଇ ଜଣଙ୍କ ମିଳିତ ଉଦ୍ୟୋଗରେ ଆମେ ସେମାନଙ୍କୁ ସବୁକିଛି ସପୋର୍ଟ କରୁଛୁ। ଇଭିନ୍ ଦୋ ଆମର ଏଇ ଫର୍ଚୁନ୍ ହୋଟେଲରେ ମଧ୍ୟ ବି ସପୋର୍ଟ କରୁଛନ୍ତି, ଯେଉଁଥିରେ କି ଆମ ପ୍ଲେୟାର ମାନେ ରହିବେ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ଲେୟାର ମାନେ ରହିପାରିବେ। ସୋ ଏଇଟା ଗୋଟେ ଏ ଟୁ ଜେଡ଼୍ ଆପଣ ଭାବିବେ ଯେ ଆମେମାନେ ସପୋର୍ଟ କରୁଛୁ ଗେଟ୍ ବଲ୍କୁ। ସେମାନଙ୍କୁ ଗୋଟେ କ୍ୟାସ୍ ପ୍ରାଇଜ୍ ଦିଆଯାଇଛି। ଏଇଟା ଗୋଟେ ଏନକରେଜମେଣ୍ଟ ଭାବିବେ ଯେ ସେମାନେ ଆସୁଛନ୍ତି ଆମର ରାଜ୍ୟକୁ ଆଉ ଗୋଟେ I think cash prize ଆଜି ପର୍ଯ୍ୟନ୍ତ କେଉଁ ଷ୍ଟେଟ୍, ମୁଁ ମଧ୍ୟ ଏବେ ରିସେଣ୍ଟଲି ତାଇୱାନ ଯାଇଥିଲି Asian Pacific match as a team leader, କେଉଁଠି ଆଜି ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ରଖାଯାଏନି। ଏଇଟା ଗୋଟେ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ଗୋଟେ ତାଙ୍କୁ ଗୋଟେ ପ୍ରାଇଜ୍ ଦିଆଯାଉଛି କହିବାକୁ ଗଲେ।
ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନର ମୁଁ ୱାନ୍ ଅଫ୍ the director. ଏଇ ସ୍ପୋର୍ଟସ୍ ଫେଡେରେସନଟା ଆକ୍ଚୁଆଲି ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଫେଡେରେସନ୍ ସହିତ ମିଶିକି କାମ କରେ। ସବୁ ପ୍ରକାର ଖେଳକୁ ଏଇଟା ପ୍ରମୋଟ୍ କରେ ଏବଂ ଅର୍ଗାନାଇଜ୍ କରେ। ଆଜି ଭୁବନେଶ୍ୱରରେ 30 ତାରିଖ ଆଉ 1 ତାରିଖ ଡିସେମ୍ବର ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ୍ ଗେଟବଲ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ବେସିକାଲି ପାଞ୍ଚଟି କଣ୍ଟ୍ରିର ଖେଳାଳି ଆସୁଛନ୍ତି, ତା ସହିତ 18ଟା ଷ୍ଟେଟ୍ରୁ ବି ଖେଳାଳିମାନେ ଆସୁଛନ୍ତି। ଗେଟବଲ୍ଟା ଗୋଟେ ଷ୍ଟ୍ରାଟେଜିକ୍ ଗେମ୍, ଯେଉଁଥିରେ କି ବହୁତ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼େ ଏବଂ ତା ସହିତ ଟିମ୍ ଗେମ୍ ମଧ୍ୟ ଅଛି। ପାଞ୍ଚ ଜଣିଆ ଟିମ୍ ହେଇକରି ସେଟା ଖେଳ କରାଯାଏ। ଏଇଟା ଆମର ଯେଉଁ ବେସିକାଲି ଗଲ୍ଫ ଅଛି, ଗଲ୍ଫ ଆଉ କ୍ରିକେଟ୍ ମିଶିଲେ ଯେଉଁ ଭଳିଆ ଟାଇପ୍ର ହୁଏ, ସେଇଭଳିଆ ଖେଳ। ଏବଂ ଏଇଟା ବହୁତ ଆଦୃତ ହେଇଛି, ଆପଣଙ୍କର ଜାପାନରୁ ଷ୍ଟାର୍ଟ ହେଇଛି ଏବଂ ପୃଥିବୀରେ ସବୁ କଣ୍ଟ୍ରିରେ ପ୍ରାୟ 30-35ଟା କଣ୍ଟ୍ରି ଏଇଟା ବହୁତ ଫେମସ୍ ଅଛି। ଇଣ୍ଡିଆରେ ବି 10 ବର୍ଷ ହେଲା ଖେଳ ଚାଲିଛି। ଏଥିରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍।
ଲାଣ୍ଟର୍ନ ଲାଇଟ୍ ପାଇଁ ସ୍ୱାଗତ କରୁଛୁ। ସମସ୍ତେ ଆସନ୍ତୁ।
Iconic India International Gate ଟୁର୍ଣ୍ଣାମେଣ୍ଟର, ଯିଏକି ଆସିକି ବହୁତ ଶୀଘ୍ର ଆମ ସାଙ୍ଗରେ ଜଏନ୍ କରୁଛନ୍ତି। ମୁଁ ଚିଦାତ୍ମିକା ଖଟୁଆ, Director of Iconic Sports Federation. Engineer Dipayan Patnaik, ଯିଏକି ଆମର ଆଜି ଆପଣମାନଙ୍କୁ ବ୍ରିଫିଂ କରିବେ ଟେକ୍ନିକାଲ ଡିଟେଲ୍ସ ଉପରେ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟର, ସେ ଅଛନ୍ତି ଡାଇରେକ୍ଟର ଏସିଆ ପାସିଫିକ୍ ଗେଟ୍ ବଲ୍ ୟୁନିୟନର। ଡକ୍ଟର ଉମାକାନ୍ତ ପାଣି, ଯିଏକି ଆମର ବସିଛନ୍ତି ଡାଇସରେ, ସେ ପ୍ରେସିଡେଣ୍ଟ ଇଣ୍ଡିଆ ଗେଟ୍ ବଲ୍ ୟୁନିୟନର ଅଛନ୍ତି। ଡକ୍ଟର ସଞ୍ଜୟ ଚୌଧୁରୀ, ଯିଏକି ଅଛନ୍ତି Director of ISF. Doctor Sheikh Abdul Sami, Director of Iconic Sports Federation. Shri Sanjay Das, State Secretary of ISF. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି National Iconic Open Gate Ball Tournament. Iconic Sports Federation, ISF, is India's first corporate focused multi-sports organization dedicated to promoting the sports culture across the corporates, institutions and communities. ISF works to bridge grassroots talent with national and international platforms, creating opportunity for athletes, employees and youth through structured tournaments, training programs and the global collaboration. Governing body for Gateball in India, dedicated to promoting the developing and expanding the sports across the country. ITU works to provide the training, tournament and international exposure to athletes representing India in global gateball events. This event is going to held for 2 days in Kalinga Stadium, coming 30th of November and 1st of December. The Iconic India International Gateball Tournament, IIIOGT 2025, is a major international sporting event designed to promote the fast-growing sport of gateball in India. This tournament will host top national and international teams, showcasing the teamwork, strategy, and sporting excellence. As I told you, coming 30th November and 1st December, the 2 days, this tournament is going to be held at Kalinga Stadium, Bhubaneswar. Doubles is going to be. There are countries which is expected to join us from Taiwan, Thailand, Indonesia, Japan, and India. Gateball is a strategic team-based outdoor sport suitable for all age and genders. It requires minimal space of 15 mm into 20 mm and no recurring expenses, making it popular for communities, corporates, and the schools. There are few key features which I wanted to highlight here. The gateball is a strategic game, enhance the teamwork and mental focus, suitable for 8 to 80 years. It is a corporate-friendly sports and inclusive, safe and non-contact. So friends,
ସେଇଥିରୁ ହିଁ ବାହାରିଛି, ଉଦ୍ଧୃତ ହେଇଛି। ଏବଂ କ୍ରୋକେ ଆଗରୁ ଯେତେବେଳେ ଖେଳୁଥିଲେ, ଗଲ୍ଫ କ୍ରୋକେ ମଧ୍ୟ ଗୋଟେ ବହୁତ କଷ୍ଟଲି। ଯେତେବେଳେ ଜାପାନ ଡିଭାଷ୍ଟେଡ୍ କଣ୍ଡିସନରେ ଥିଲା after the World War II, 1947 ବେଳକୁ, ତାହେଲେ ଏଇଜି ସୁଜୁକି ବୋଲି ଜଣେ ସୋସିଆଲ ୱାର୍କର, ସିଏ କିଛି ଗେମ୍ ଚେଷ୍ଟା କଲେ। ବହୁତ ବୁଢ଼ା ଲୋକ, ଜାପାନରେ ପ୍ରାୟ ୟଙ୍ଗ ମାସ୍ ସବୁ ମରିଯାଇଥିଲେ। 1, 3, 5, 7, 9 ଏଗୁଡ଼ାକ ରେଡ୍ କଲର୍ର, 2, 4, 6, 8, 10 ଏଗୁଡ଼ିକ ଧଳା କଲର୍, ହ୍ୱାଇଟ୍ କଲର୍ର।
ହ୍ୱାଇଟ୍ ଗୋଟେ ଟିମ୍, ରେଡ୍ ଗୋଟେ ଟିମ୍, ୱାନ୍ ଆଫ୍ଟର ଅନଦର ଖେଳନ୍ତି। ଫାର୍ଷ୍ଟ ଗେଟ୍ କ୍ଲିୟର କଲେ ଯାଇକି next they will be eligible to ଯେ ଆମର ଲୁଡୋରେ ଛଅ ପଡ଼ିଲା ପରେ ଖେଳ ଆରମ୍ଭ ହେବ, ସେମିତି they can play. ତାପରେ ବିଭିନ୍ନ ଗେଟ୍ କ୍ଲିୟର କରିବା ପାଇଁ ଗୋଟେ ଗୋଟେ ପଏଣ୍ଟ, ତିନିଟା ଗେଟ୍, ଗେଟ୍ 1, 2, 3, କନଜିକ୍ୟୁଟିଭଲି ତାକୁ ଗୋଟା ପରେ ଗୋଟେ କ୍ଲିୟର କରିବାକୁ ପଡ଼ିବ। କ୍ଲିୟର କଲେ 3 ପଏଣ୍ଟ ସେଥିରୁ ପାଇବେ। ଲାଷ୍ଟରେ ଗୋଟେ ସେଣ୍ଟରରେ ଗୋଟେ ସେଣ୍ଟର ପୋଲ୍ ଥାଏ, ତାକୁ ହିଟ୍ କଲେ ଆଉ 2 ପଏଣ୍ଟ ପାଇବେ। ଟୋଟାଲରେ ଗୋଟେ ବଲ୍ 5 ପଏଣ୍ଟ ପାଇବ। 5ଟା ବଲ୍ ବା ଗୋଟେ ଟିମ୍ ମ୍ୟାକ୍ସିମମ୍ 25 ପଏଣ୍ଟ ପାଇବ। କିନ୍ତୁ ଏ 25 ପଏଣ୍ଟ ପାଇବାଟା ବଡ଼ କଥା। ମୁଁ ଗୋଟେ ବଲ୍ ଖାଲି ଏଇଠି ଇଣ୍ଡିଭିଜୁଆଲ ଖେଳ ନୁହେଁ, ମୁଁ ଖାଲି କରିକି ନେଇ ପଳେଇଲା ହେଇପାରିବନି, କାରଣ ବାଟରେ ଅପୋନେଣ୍ଟ ଅଟକେଇ ଦେବେ, ତମ ବଲ୍କୁ ଆଉଟ୍ କରିଦେବେ, ତମ ପଛରେ ବୁଲୁଥିବ। ତେଣୁ ସାଙ୍ଗ ହେଇକି ଯିବା ଦରକାର, ଟିମ୍କୁ ନେଇକି ଯିବାକୁ ଦରକାର। ଟିମ୍ରେ କେଉଁ ବଲ୍ କେଉଁଠି ପ୍ଲେସ୍ ହେବ, ସେ କେଉଁଠି କଲେ ଅପୋନେଣ୍ଟ ବଲ୍ ତା ପାଖକୁ ଆସିପାରିବନି, କେମିତି ଲୁଚିକି ଅପୋନେଣ୍ଟ ବଲ୍କୁ ମାରି ହେବ, ଏସବୁ ଗୁଡ଼ାକ ବହୁତ ଚିନ୍ତାଧାରା ଅଛି। ତେଣୁ ଏଗୁଡ଼ା ଉପରେ ବିଶେଷତଃ ଏ ଗୋଟିଏ କହିବିନି, ଆମର ମିଡ଼ିଆ ଭାଇମାନେ ବହୁତ ଥର ମୁଁ ଦେଖିଛି, ସମସ୍ତେ ଚିହ୍ନା ମୁହଁ ପ୍ରାୟ ଜଣାପଡ଼ୁଛନ୍ତି, ଗେଟ୍ ବଲ୍ ବି ଦେଖିଛନ୍ତି, ଗେଟ୍ ବଲ୍ ବି ଆସିଛନ୍ତି ଫିଲ୍ଡକୁ, ସମସ୍ତେ ପ୍ରାୟ ଜାଣିଛନ୍ତି। Irrespective of gender, irrespective of age, this a game for all. ଆଉ ଏ ଗେମ୍ଟା ନିଶ୍ଚିତ ଭାବେ ସବୁଆଡ଼େ ଆଦୃତ ହେବା ଉଚିତ, କାହିଁକିନା ବର୍ତ୍ତମାନ
ଆମର 30 ତାରିଖ ସଣ୍ଡେ ଆଉ 1 ତାରିଖ, 1 ଡିସେମ୍ବର ମଣ୍ଡେ ଦିନ ଏଠି କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। ତା ଟାଇମିଂ ରହିବ ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ। ସେଥିରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେଇ ଭିତର ଟାଇମ୍ରେ ଟିକେ ଆସିବେ, ଆମ ଖେଳକୁ ବି ଦେଖିବେ, ଖେଳ ବିଷୟରେ ଜାଣିବେ, ପ୍ରଚାର ପ୍ରସାର ପାଇଁ ଆମକୁ ବି ସୁବିଧା ହେବ। ଦୁଇ ପ୍ରକାର 30 ତାରିଖ ଦିନ ଆମର ଯେମିତି ମ୍ୟାଡ଼ାମ୍ କହିଲେ, ତିନି ପ୍ରକାର ଖେଳ ହୁଏ। କ୍ଲାସିକ୍, ଯେଉଁଠି ପାଞ୍ଚଟି ପ୍ଲେୟାରକୁ ନେଇକି ହୁଏ, ଦେନ୍ ଟ୍ରିପଲ୍ସ ତିନି ଜଣ ପ୍ଲେୟାରକୁ ନେଇକି ହୁଏ, ଆଉ ଡବଲ୍ସ ଦୁଇ ଜଣ ପ୍ଲେୟାରକୁ ନେଇକି ହୁଏ। ତେଣୁକରି ଏ ବର୍ଷ ଆମେ ଦୁଇଟା ଗେମ୍ କରୁଛୁ। ଗୋଟେ ହେଉଛି କ୍ଲାସିକ୍, ଯେଉଁଠି ପାଞ୍ଚ ଜଣ ପ୍ଲେୟାରକୁ ନେଇକି ହେବ, ସେଇଟା 30 ତାରିଖ ଦିନ ହେବ, ଆଉ 1 ତାରିଖ ଦିନ ଡବଲ୍ସ ହେବ। ଦେନ୍ ଆମର ଆଉ ଡବଲ୍ସରେ ଯେଉଁଠି ଦୁଇ ଜଣ ପ୍ଲେୟାର ଖେଳିବେ, 25ଟା ଟିମ୍ ଭାଗ ନେଉଛନ୍ତି। ଏଥିରେ ଭାଗ ନେଉଥିବା ଟିମ୍ ମାନଙ୍କ ଭିତରେ ବିଦେଶୀ ପ୍ଲେୟାର ମାନେ ଆସୁଛନ୍ତି ତାଇୱାନ, ଯାହାର ଦୁଇଟା ଟିମ୍ ଅଛି କ୍ଲାସିକ୍ରେ, ଆଉ ଇଣ୍ଡୋନେସିଆ ଅଛନ୍ତି, ଥାଇଲାଣ୍ଡ ଅଛନ୍ତି, ଜାପାନ ଅଛନ୍ତି, ତାଙ୍କ ପ୍ଲେୟାର ମାନେ ଆସିବେ। ଆଉ ଇଣ୍ଡିଆନ୍ ଟିମ୍ ଭିତରେ ଆମର ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ଯେଉଁଟାକି ବିହାର, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ୟୁପି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ଲେଡ଼ିଜ୍ ଟିମ୍ଟା ବି ଏଥରକ ଆସୁଛି, ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଆସୁଛନ୍ତି। ଆଉ ଜାମ୍ମୁ କାଶ୍ମୀରରେ ବହୁତ ହୋଟେଲ ମାନଙ୍କରେ ବହୁତ ଜାଗାରେ ଖେଳ ହେଉଛି। ଯିଏ ବି ଯଦି ଜାମ୍ମୁ କାଶ୍ମୀର ଯିବେ, ସେମାନେ ବହୁତ ଗଭର୍ଣ୍ଣର ରହିବେ Honourable Minister Rural Development, Panchayat Raj and Drinking Water, Mister Rabi Narayan Nayak ମହୋଦୟ ଏବଂ Honourable Minister Sports and Youth Service, Minister of Higher Education and Odia Language Shri Suryavanshi Suraj ମହୋଦୟ, ତାଙ୍କ ପ୍ରେଜେନ୍ସରେ ଇନାଗୁରେସନ୍ ହେବ। ତାରିଖ ଦିନ 4ଟାରୁ 5ଟା ଭିତରେ କ୍ଲୋଜିଂ ସେରିମନି ହେବ। ଫରେନ୍ ଟିମ୍ ଆସୁଛନ୍ତି 30, ଆରାଉଣ୍ଡ 30। ସେମାନଙ୍କ ସମସ୍ତ ହସ୍ପିଟାଲିଟି ଆମର IIIGOTର ଯେଉଁ କମିଟି ସେ ବହନ କରୁଛି। ଆଉ ଏ ଟୁର୍ଣ୍ଣାମେଣ୍ଟ ଆମେ ଆକ୍ଚୁଆଲି 2009ରୁ, ଯେମିତି ସାର୍ କହିଲେ, 2009ରୁ କରି ଆସୁଥିଲୁ, କିନ୍ତୁ ଏହା ପ୍ରଥମ ସଂସ୍କରଣ ହେଉଛି ଆମ IIIGOTର, ଯେତେବେଳେ ISF ସହିତ ଆମେ ଜଏନ୍ କଲୁ। ଆଉ ISF ସହିତ କରିବାରେ ଆମ କ'ଣ ହେଲା, ଆମକୁ ବହୁତ ଗାଇଡ଼ ବି ମିଳିଯାଉଛି, ସେମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି। ଆମେ ଟିକେ ଡିସଅର୍ଗାନାଇଜ୍ ୱେରେ କରୁଥିଲୁ, କିନ୍ତୁ ଏଥର ବହୁତ ଅର୍ଗାନାଇଜ୍ ୱେରେ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିବେ ଆଉ ଖେଳ।
କ'ଣ କରିବା, ମୋବାଇଲ ବିନା ସବୁ ପାଗଳ। ଦଉନ ଦିଅ।
ବିଭିନ୍ନ ଷ୍ଟେଟ୍ ଆଉ କଣ୍ଟ୍ରିର ଅଛି ଏବଂ ଆମେ ସେପାରେଟ୍ କରୁଛୁ ବିଭିନ୍ନ ଷ୍ଟେଟ୍ ଆଉ
ହେଇଛି ହେଇଛି।
ଅଧଘଣ୍ଟା ଇଏ ଅଧଘଣ୍ଟା ଲାଗିବ ତାପରେ କିଛି।
ମ୍ୟାମ୍ ଟିକେ ଅର୍ଣ୍ଣ।
Day today that this iconic open gate ball tournament is going to be held in Bhubaneswar for the first time. It's a game of what I've heard. I am associated with this association since last, I think, 10 days before. What I've heard, it is very much played in Japan, China, and East Europe countries. But in India, it is not almost new. It is played in other states. But Odisha, it is. I think they have taken a very, very hard step. For the first time, it will be played in Odisha. I was been invited by Mr. Chaudhary, Dr. Chaudhary, for seeing this match, how it is played. And what I felt, it is really a game for every age, starting from 10 years to 80, 88 years, what he told. 15 meters space is required. And I have planned to have a, of course, this hotel, it has got no area for a that gate ball, not, gate ball, to play gate ball. It requires hardly, but at least 15-20 meters means at least 50 meters by 100 meters, one land should be there. And I have decided in a Puri hotel, I will definitely do it. It's a very good game. It's a very interesting game. You can them. And after all, best wishes for these coming matches.
Indigenous Sports Odisha chapter of Iconic Sports. And also, I am and Dr. Sheikh Abdul Samad and the State Secretary ISF, Mr. Sanjay Das. Once again,